ଜଟଣୀ ପୌରପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଲେ ଧାରାବତୀ ଓ ବାପୁଜୀ କୁଷ୍ଠ କଲୋନୀର ବାସିନ୍ଦା। 2021 ଏବଂ 2023 ମସିହାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କୁ ଆଦେଶ ଦେଇଥିଲେ, ଯେଉଁଥିରେ ଓଡ଼ିଶାର ସମସ୍ତ କୁଷ୍ଠ କଲୋନୀ ବାସିନ୍ଦାଙ୍କୁ ଜମି ସହିତ ବାସଗୃହ, ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଶିକ୍ଷା ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ। ଏବଂ ଏଥିସହିତ SS&EPD କାର୍ଯ୍ୟାଳୟ ତରଫରୁ ଜିଲ୍ଲା ଅଧିକାରୀଙ୍କୁ ଚିଠି କରାଯାଇଥିଲା ଯେ କୁଷ୍ଠ କଲୋନୀମାନଙ୍କୁ ଥଇଥାନ କରିବା ପାଇଁ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଜମି ଚିହ୍ନଟ ହେବା ପରେ ଡିଏସ୍ଏସ୍ଙ୍କ ଅଫିସ ତରଫରୁ ଡିପିଆର୍ ପ୍ରସ୍ତୁତ ପାଇଁ ଅକ୍ଟୋବର ମାସରେ ଚିଠି କରାଯାଇଥିଲା। ହେଲେ ଅକ୍ଟୋବର ମାସରୁ ଏପର୍ଯ୍ୟନ୍ତ ଡିପିଆର୍ ପ୍ରସ୍ତୁତ ହୋଇପାରିଲା ନାହିଁ। ବାରମ୍ବାର ଦେଖା କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ, ଯାହାକୁ ନେଇ ଅନଶନରେ ବସିଛନ୍ତି କୁଷ୍ଠ କଲୋନୀର ବାସିନ୍ଦା।
ଆପଣଙ୍କ ପରିଚୟ?
ଆରତୀ ମହଲା।
କଣ କହିବେ, ଏଇ ଯୋଉ ଶାନ୍ତିପୂର୍ଣ୍ଣ ଅନଶନ କଣ ପାଇଁ ଦିଆଯାଇଛି, କଣ ଅସୁବିଧା?
ଅତି ଦୁଃଖର ବିଷୟ ଯେ ଲେପ୍ରୋସି ମାନଙ୍କୁ ତାଙ୍କ ଅଧିକାର ପାଇଁ ଆଜି ଆସିକି ବିଏମସି ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବାକୁ ପଡୁଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ 2021 ମସିହାରେ ପ୍ରଥମ ଆଦେଶ ଦେଇଥିଲେ ରାଜ୍ୟ ସରକାରଙ୍କୁ ଯେ ଲେପ୍ରୋସି ଯେତେ ଅଛନ୍ତି ଓଡ଼ିଶାରେ ସେମାନଙ୍କୁ ଥଇଥାନ କରିବା ପାଇଁ। ପୁଣି 2023 ମସିହାରେ ଆଉ ଗୋଟେ ଅର୍ଡର ଦେଲେ ଯେ ସେମାନଙ୍କର କାମ କେତେ ବାଟ ପ୍ରୋସେସ ହେଇଛି ତାକୁ ଇନକ୍ୱାରି କରିବା ପାଇଁ। କିନ୍ତୁ ବିଡ଼ମ୍ବନାର ବିଷୟ ଏଇ ଯେ ଆଜି ପର୍ଯ୍ୟନ୍ତ ଏଇ ଲେପ୍ରୋସି ମାନଙ୍କୁ ନା ଜାଗା ମିଳିପାରିଛି, ନା ତାଙ୍କର ଘର କାର୍ଯ୍ୟ ଆରମ୍ଭ ହେଇପାରିଛି। ବହୁତ କଷ୍ଟରେ ଦେଢ଼ ବର୍ଷର ସଂଘର୍ଷ ପରେ ରେଭିନ୍ୟୁ ଡିପାର୍ଟମେଣ୍ଟର ଲ୍ୟାଣ୍ଡ ଡିମାର୍କେସନ ହେବା ପରେ ଯେତେବେଳେ ପ୍ରୋଜେକ୍ଟ ଡିଟେଲ୍ସ ରିପୋର୍ଟ ପାଇଁ ମ୍ୟୁନିସିପାଲିଟି ଅଫିସକୁ ପଠାଗଲା ଡିଏସ୍ଏସ୍ଙ୍କ ଅଫିସ ତରଫରୁ, ସେମାନେ ଅକ୍ଟୋବର ମାସରୁ ଫେବୃଆରୀ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ 6 ମାସ ହେଲାଣି, ଆଜିକାଲି ଆଜିକାଲି କହିକି ଦୌଡ଼ଉଛନ୍ତି, ଡିପିଆର୍ ପ୍ରୋଜେକ୍ଟ ଦଉନାହାନ୍ତି।
ମଙ୍ଗୁଳ ଦାସ, ବାପୁଜୀ କଲୋନୀ ସେକ୍ରେଟାରୀ, ବାପୁଜୀ ଧାରାବତୀ କଲୋନୀ ସେକ୍ରେଟାରୀ ମୁଁ। ଆମେ 2021 15 କେସ୍ କଲୁ ହାଇକୋର୍ଟରେ, ଆମକୁ ଜାଗା ଦେବେ। 21 ରାୟ ହେଲା। ରାୟ ବାବଦ ଆମ ଜାଗା ତହସିଲଦାର ଡିଏସ୍ଓ ଦେଖିଲେ, ତହସିଲଦାର ଜାଗା ସିଲେକ୍ଟ କଲେ ଜଗନ୍ନାଥ ପାଟଣା ଭିତରେ। ଆମକୁ ଜାଗା ଦେବା ପାଇଁ ଡିପିଆର୍ ଗୋଟେ ପର୍ଯ୍ୟନ୍ତ ପଠେଇଲେ ଡିଏସ୍ଓ। ଡିପିଆର୍ ପଠେଇବା ଭିତରେ ଏମାନେ କ'ଣ କଲେ, ଡିପିଆର୍ଟାକୁ ରଖିଲେ। ଏମାନେ ଆମକୁ ଲାଷ୍ଟକୁ କୁହନ୍ତି ଆଜି ଦେବୁ, କାଲି ଦେବୁ କହିବାକୁ ଲାଷ୍ଟକୁ ଆମେ କହିଲେ 8 ଲକ୍ଷ ଟଙ୍କା ଦିଅନ୍ତୁ ତ ଡିପିଆର୍ ଦେବୁ। ଲାଷ୍ଟକୁ ସେ ଚେୟାରମ୍ୟାନ୍ ମହୋଦୟ, ଆମ ପିଲା ଫୋନ୍ କରିଥିଲେ, ଚେୟାରମ୍ୟାନ୍ କହିଲେ ଯେ ଯଦି ଜାଗା ଦେବେ ତାହେଲେ ଡିପିଆର୍ ଦେଲେ, 8 ଲକ୍ଷ ଟଙ୍କା ଦେଲେ ଆମେ ଡିପିଆର୍ ଦେବୁ। ବର୍ତ୍ତମାନ ଆମେ ଡିପିଆର୍ କୋଉଠୁ ଆଣିଦେବୁ କୁହନ୍ତୁ? ଯେତେ ଦିନ ପର୍ଯ୍ୟନ୍ତ ଆମେ ନ ଦେବୁ ସେତେ ଦିନ ବସିବୁ, ଆଉ କ'ଣ କରିବୁ? ଭୋକ ଉପାସ। ରେଳ ସେପଟେ ପୋଖରୀ କାମ କରୁଛି, ଆମ ଘର ଦ୍ୱାର ଭାଙ୍ଗିଦେବ, ଆମେ କୋଉଠି ଯିବୁ?
ମୁଁ ଯେତିକି ଜାଣିଛି, ତାଙ୍କର ମାନେ ଗୁଡ଼ାଏ ବହୁତ ପୁରୁଣା ଗ୍ରିଭେନ୍ସ ଅଛି। ଏଇଟା 2021 ମସିହାର ଗ୍ରିଭେନ୍ସ ଅଛି। ତେଣୁ ମାନେ ବୋଧେ ଇନଷ୍ଟ୍ରକ୍ସନ୍ସ ଆସିଥିଲା ଡିପିଆର୍ ତାଙ୍କ ପାଇଁ ଲେପ୍ରେସି କଲୋନୀ ଗୋଟେ ପ୍ରିପାରେସନ୍ କରିବା ପାଇଁ। ତା ପାଇଁ ଡିପିଆର୍ ପ୍ରିପାରେସନ୍ ହେଇଛି ଆଣ୍ଡ ବର୍ତ୍ତମାନ ସେଇଟା ତାର ଇଏ ପେଣ୍ଡିଂ ରହିଛି କି ମାନେ କୋଉଠୁ କ'ଣ ଫଣ୍ଡସ୍ ଆସିବ। ଆଣ୍ଡ ଆମେ ଡିଏସ୍ଏସ୍ଓ, ଚେୟାରପର୍ସନ୍ ଆଣ୍ଡ କାଉନସିଲ୍ ସମସ୍ତେ ବସିକି ଗୋଟେ ଇଏ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ବି କଥା ହବୁ। ଅଲ୍ଟିମେଟଲି ଆମେ ଆଜ୍ ସୁନ୍ ଆଜ୍ ପସିବଲ୍ ଏଇ ଇସ୍ୟୁଟାକୁ ରିସଲ୍ଭ କରିବୁ। ଅଲ୍ଟିମେଟଲି ଆମେ ଚାହୁଁଛୁ କି ଲୋକ ମାନେ ହ୍ୟୁମାନିଟି ୱିନ୍ସ। ତ ଅଲ୍ଟିମେଟଲି ଯାହା whatever is beneficial for the community, ଆମେ ସେ ହିଁ କରିବୁ ଆଜ୍ ଅର୍ଲି ଆଜ୍ ପସିବଲ୍।
ଯୋଉ କହୁଛନ୍ତି ତାଙ୍କୁ ଅର୍ଥ ଦାବି କରାହଉଛି ଆଉ ରିପୋର୍ଟ 8 ଲକ୍ଷ ଟଙ୍କା ଦାବି କରାଯାଉଛି, ତାଙ୍କୁ 8 ଲକ୍ଷ ଦିଅନ୍ତୁ, ଡିପିଆର୍ ଦିଆଯିବ। ଏଇଟା କୋଉଠି ଅଟକିଛି ଯାହାଫଳରେ କି ଲୋକମାନେ, ନିରୀହ ଲୋକମାନେ ପାଇପାରୁନାହାନ୍ତି?
ମୋତେ ଲାଗୁଛି କିଛି କମ୍ୟୁନିକେସନ ଗ୍ୟାପ୍ ଅଛି। We are also looking into it. DSS ଆସିଛନ୍ତି, ତାଙ୍କ ସହିତ ବସିକି ଆଲୋଚନା କରିବୁ। କିଛି ଯାହା କମ୍ୟୁନିକେସନ ଗ୍ୟାପ୍ ଥିବ, we will fill and as soon as possible ଆମେ କାମଟା ଆରମ୍ଭ କରିବୁ।
ଅପରପକ୍ଷେ ଚେୟାରମ୍ୟାନ୍ କହୁଛନ୍ତି ଡିପିଆର୍ ବାବଦରେ 8 ଲକ୍ଷ ଟଙ୍କା ଦେଲେ ଯାଇ ଡିପିଆର୍ ମିଳିବ। ଅନ୍ୟପଟେ ଅସହାୟ କୁଷ୍ଠ ପୀଡ଼ିତ ପରିବାର କହୁଛନ୍ତି, ଆମେ ଦୁଇ ଓଳି ଖାଇବାକୁ ସମ୍ବଳ ନାହିଁ, ଆମେ 8 ଲକ୍ଷ ଟଙ୍କା ଆଣିବୁ କେଉଁଠୁ? ଏହା ଏକ ମାନବୀୟ ବିଷୟ। ଆମେ ବର୍ତ୍ତମାନ ରେଳବାଇ ଜାଗା ଉପରେ କୁଡ଼ିଆ କରି ରହୁଛୁ। ରେଳବାଇ ପ୍ରଶାସନ ଯେକୌଣସି ସମୟରେ ସେହି ଜାଗାରୁ ଆମକୁ ବିସ୍ଥାପିତ କରିପାରେ। ତେଣୁ ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ବା ଡିଏସ୍ଏସ୍ଓଙ୍କ ଅଫିସକୁ ପଠାଇବା ଦାବିରେ ଆଜି କୁଷ୍ଠ କଲୋନୀ ବାସିନ୍ଦାମାନେ ଜଟଣୀ ପୌରପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଅନଶନରେ ବସିଛନ୍ତି। କିଛି ସମୟ ପରେ ପୌରପରିଷଦ ଅଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରିଣୀ, ଡିଏସ୍ଏସ୍ଓ ଆସି ବୁଝାସୁଝା କରିବା ପରେ 7 ଦିନର ସମୟ ସହିତ ଆଜି ଚିଠି କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଉଠିବା କଥା ଜଣାପଡ଼ିଛି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।